କର୍କଟ ରାଶିର ଦର୍ଶକ ବନ୍ଧୁ, ଆପଣ କେବେ ଭାବିଛନ୍ତି କି ଆପଣ ଅନ୍ୟମାନଙ୍କ ଠାରୁ ଏତେ ଅଲଗା କାହିଁକି? କାହିଁକି ଲୋକଙ୍କର ସାମାନ୍ୟ କଥା ଆପଣଙ୍କ ହୃଦୟକୁ ଗଭୀର ଆଘାତ ଦେଇଥାଏ, କିମ୍ବା କୌଣସି ଘଟଣା ଘଟିବା ପୂର୍ବରୁ ତାହାର ଆଭାସ ଆପଣଙ୍କୁ କିପରି ମିଳିଯାଏ? ନମସ୍କାର ଦର୍ଶକ ବନ୍ଧୁ, ଆମର ଏହି ବିଶେଷ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ମାନବ ଜୀବନର ରହସ୍ୟ ଏବଂ ବ୍ରହ୍ମାଣ୍ଡର ଗତିବିଧି ମଧ୍ୟରେ ଥିବା ସମ୍ପର୍କ ଅତ୍ୟନ୍ତ ନିବିଡ଼। ଆଜି ମୁଁ ବୈଦିକ ଜ୍ୟୋତିଷର ସେହି ବିଶେଷ ରାଶି ବିଷୟରେ କହିବି, ଯାହା ବାହାରୁ ଅତ୍ୟନ୍ତ ଶାନ୍ତ, ସରଳ ଏବଂ ଲାଜକୁଳା ଦେଖାଯାଏ, କିନ୍ତୁ ତା ଭିତରେ ଏକ ବିରାଟ ମହାସାଗରର ଗଭୀରତା ଲୁଚି ରହିଛି। ହଁ, ମୋ କଥା ହେଉଛି ରାଶିଚକ୍ରର ଚତୁର୍ଥ ରାଶି ଅର୍ଥାତ୍ କର୍କଟ ରାଶି ବିଷୟରେ। ଆଜିର ଏହି ବିଶ୍ଳେଷଣ କୌଣସି ସାଧାରଣ ଦୈନିକ ରାଶିଫଳ ନୁହେଁ। ମୁଁ ଆପଣଙ୍କ ବ୍ୟକ୍ତିତ୍ୱର ସେହି ଗୁପ୍ତ ପୃଷ୍ଠାଗୁଡ଼ିକୁ ଖୋଲିବାକୁ ଯାଉଛି, ଯାହା ଆପଣ ନିଜେ ମଧ୍ୟ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି। କର୍କଟ ଏକ ଚର ରାଶି ଏବଂ ଏହାର ମୂଳ ତତ୍ତ୍ୱ ହେଉଛି ଜଳ। ଏହାର ଅଧିପତି ହେଉଛନ୍ତି ସ୍ୱୟଂ ଚନ୍ଦ୍ରମା, ଯିଏ ଆମ ମନ, ଆବେଗ ଏବଂ ଆନ୍ତରିକ ଲୟର ପ୍ରତୀକ। ଓଡ଼ିଶାର ପବିତ୍ର ପରମ୍ପରାରେ ଯେତେବେଳେ ସୂର୍ଯ୍ୟ କର୍କଟ ରାଶିରେ ପ୍ରବେଶ କରନ୍ତି, ତାହାକୁ କର୍କଟ ସଂକ୍ରାନ୍ତି ବା ଦକ୍ଷିଣାୟନ ବୋଲି କୁହାଯାଏ। ଏହା ହେଉଛି ଆତ୍ମବିଶ୍ଳେଷଣର ସମୟ। ଆଜି ଆମେ ଜାଣିବା ଆପଣଙ୍କର ସେହି ଅଜ୍ଞାତ ଐଶ୍ୱରୀୟ ଶକ୍ତି ବିଷୟରେ, ତାହା କାହିଁକି ଲୁଚି ରହିଛି, ଆର୍ଥିକ ଓ ବୃତ୍ତିଗତ ସଫଳତା ପାଇଁ ତାହାକୁ କିପରି ବ୍ୟବହାର କରିବେ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଏହି ଶକ୍ତି ଦ୍ୱାରା ଆପଣ ସମାଜକୁ କିପରି ବଦଳାଇ ପାରିବେ। ତେଣୁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଶେଷ ଭାଗରେ ଥିବା ଗୁପ୍ତ ପ୍ରତିକାର ଆପଣଙ୍କ ଜୀବନର ଗତିପଥ ବଦଳାଇ ଦେଇପାରେ। ସାଧାରଣତଃ ଲୋକେ ଭାବନ୍ତି କର୍କଟ ରାଶିର ବ୍ୟକ୍ତିମାନେ କେବଳ ଭାବପ୍ରବଣ ଅଟନ୍ତି, କିନ୍ତୁ ଏହା ସେମାନଙ୍କର ସବୁଠାରୁ ବଡ଼ ଭୁଲ ଧାରଣା। ଆପଣଙ୍କର ପ୍ରଥମ ଏବଂ ସବୁଠାରୁ ଭୟଙ୍କର ଗୁପ୍ତ ଶକ୍ତି ହେଉଛି ଆପଣଙ୍କର ଅନ୍ତଃଦୃଷ୍ଟି ବା ଷଷ୍ଠ ଇନ୍ଦ୍ରିୟ। ଚନ୍ଦ୍ରଙ୍କର ପ୍ରତ୍ୟକ୍ଷ ପ୍ରଭାବ କାରଣରୁ ଆପଣ ପରିସ୍ଥିତିକୁ ବାସ୍ତବରେ ଘଟିବା ପୂର୍ବରୁ ଅନୁଭବ କରିନିଅନ୍ତି। କେହି ଆପଣଙ୍କ ସାମ୍ନାରେ ମିଛ କହୁଥିଲେ କିମ୍ବା ତାଙ୍କ ମନରେ କିଛି ଖରାପ ଉଦ୍ଦେଶ୍ୟ ଥିଲେ, ବିନା କୌଣସି ପ୍ରମାଣରେ ଆପଣଙ୍କ ମନ ସିଗ୍ନାଲ ପାଇଯାଏ। ଏହି ଷଷ୍ଠ ଇନ୍ଦ୍ରିୟ କୌଣସି ଯାଦୁ ନୁହେଁ, ଏହା ବ୍ରହ୍ମାଣ୍ଡର ଉର୍ଜା ସହ ଆପଣଙ୍କର ସିଧାସଳଖ ସଂଯୋଗ। ଆର୍ଥିକ କ୍ଷେତ୍ରରେ ଷ୍ଟକ୍ ମାର୍କେଟ ହେଉ ବା ରିଏଲ୍ ଇଷ୍ଟେଟ୍, ଏହି ଇଣ୍ଟ୍ୟୁସନ୍ ଆପଣଙ୍କୁ ସଠିକ୍ ସମୟରେ ଲାଭଦାୟକ ନିବେଶ କରିବାର ସଂକେତ ଦେଇଥାଏ। ଦ୍ୱିତୀୟ ଶକ୍ତି ହେଉଛି ଆପଣଙ୍କର ଭାବନାତ୍ମକ ଆରୋଗ୍ୟ ଅର୍ଥାତ୍ କ୍ଷମତା। ଜଣେ ଭାଙ୍ଗି ପଡ଼ିଥିବା ବ୍ୟକ୍ତିକୁ ଆପଣ ଯେଉଁଭଳି ସାନ୍ତ୍ୱନା ଦେଇପାରିବେ, ତାହା ଅନ୍ୟ କୌଣସି ରାଶି ପକ୍ଷେ ସମ୍ଭବ ନୁହେଁ। ଆପଣ ଏକ ସେଫ୍ ସ୍ପେସ୍ ବା ସୁରକ୍ଷିତ ବଳୟ ସୃଷ୍ଟି କରନ୍ତି, ଯେଉଁଠାରେ ଲୋକମାନେ ନିଜର ଦୁଃଖ ଭୁଲିଯାଆନ୍ତି। ତୃତୀୟ ଗୁପ୍ତ ଶକ୍ତି ହେଉଛି ଅତୁଳନୀୟ ସ୍ମୃତିଶକ୍ତି ଏବଂ ମାନସିକ ସଂକଳ୍ପ। ବାହାରୁ ଆପଣ କୋମଳ ଲାଗିପାରନ୍ତି, କିନ୍ତୁ ଭିତରୁ ଆପଣ ଅତ୍ୟନ୍ତ ଦୃଢ଼। ଥରେ ଯଦି କୌଣସି ଲକ୍ଷ୍ୟ ସ୍ଥିର କରିନେଲେ, ତେବେ ତାହାକୁ ହାସଲ ନ କରିବା ପର୍ଯ୍ୟନ୍ତ କଦାପି ପଛକୁ ହଟନ୍ତି ନାହିଁ। ଆପଣଙ୍କର ଯୋଜନା ଅତ୍ୟନ୍ତ ଗୁପ୍ତ, କିନ୍ତୁ ଏହାର ପ୍ରହାର ସିଧା ଲକ୍ଷ୍ୟସ୍ଥଳରେ ହୋଇଥାଏ। ଏବଂ ଚତୁର୍ଥ ଶକ୍ତି ହେଉଛି ସୁରକ୍ଷାତ୍ମକ ପ୍ରବୃତ୍ତି। କଙ୍କଡ଼ାର ଖୋଳପା ଯେପରି ଭିତରର କୋମଳ ଅଂଶକୁ ସୁରକ୍ଷା ଦିଏ, ସେହିପରି ଆପଣ ନିଜ ପରିବାର, ମାତୃଭୂମି ଏବଂ ପ୍ରିୟଜନମାନଙ୍କ ପାଇଁ ଏକ ଅଭେଦ୍ୟ ପ୍ରାଚୀର ପାଲଟି ଯାଆନ୍ତି। ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ଯଦି ଆପଣଙ୍କ ପାଖରେ ଏତେ ଶକ୍ତି ଅଛି, ତେବେ ଆପଣ ଜୀବନରେ ଏତେ ସଂଘର୍ଷ କାହିଁକି କରୁଛନ୍ତି? ଆପଣ ନିଜର ପ୍ରକୃତ କ୍ଷମତା କାହିଁକି ଚିହ୍ନି ପାରୁନାହାନ୍ତି? ଏହା ପଛରେ ତିନୋଟି ମୁଖ୍ୟ ଜ୍ୟୋତିଷୀୟ ଏବଂ ମନୋବୈଜ୍ଞାନିକ କାରଣ ରହିଛି। ପ୍ରଥମ କାରଣ ହେଉଛି ଭାବନାତ୍ମକ ଅସ୍ଥିରତା। ଚନ୍ଦ୍ରଙ୍କର କଳା ଯେପରି ଶୁକ୍ଳପକ୍ଷ ଓ କୃଷ୍ଣପକ୍ଷରେ ବଦଳେ, ଆପଣଙ୍କ ମୁଡ୍ ମଧ୍ୟ ସେହିପରି ବଦଳେ। ଗୋଟିଏ ମୁହୂର୍ତ୍ତରେ ଆପଣ ଅତ୍ୟନ୍ତ ସାହସୀ ଏବଂ ଆର ମୁହୂର୍ତ୍ତରେ ଭୟଭୀତ। ଅନ୍ୟମାନଙ୍କର ସାମାନ୍ୟ ସମାଲୋଚନା ମଧ୍ୟ ଆପଣଙ୍କ ଧ୍ୟାନ ଭଙ୍ଗ କରିଦିଏ। ଏହି ଅତ୍ୟଧିକ ପ୍ରତିକ୍ରିୟାଶୀଳତା ଆପଣଙ୍କ ପ୍ରତିଭା ଉପରେ ପରଦା ପକାଇଦିଏ। ଦ୍ୱିତୀୟ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାରଣ ହେଉଛି ନିଚସ୍ଥ ମଙ୍ଗଳର ପ୍ରଭାବ। ବୈଦିକ ଜ୍ୟୋତିଷରେ କର୍କଟ ରାଶିରେ ସେନାପତି ମଙ୍ଗଳ ନିଚସ୍ଥ ରହିଥାନ୍ତି। ମଙ୍ଗଳ ହେଉଛି କ୍ରୋଧ ଏବଂ ସାହସର କାରକ। ଯେହେତୁ ମଙ୍ଗଳ ଦୁର୍ବଳ, ଆପଣ ସିଧାସଳଖ ବିବାଦରୁ ଦୂରେଇ ରୁହନ୍ତି। ଆପଣ ନିଜର ରାଗ ଏବଂ କଷ୍ଟକୁ ବାହାରେ ପ୍ରକାଶ ନ କରି ମନ ଭିତରେ ଚାପି ରଖନ୍ତି। ଭିତରେ ଭିତରେ ଗୁମୁରି କାନ୍ଦନ୍ତି। ଏହି ଚାପି ରହିଥିବା କ୍ରୋଧ ଆପଣଙ୍କ ଭିତରେ ଏକ ନକାରାତ୍ମକ ଉର୍ଜା ସୃଷ୍ଟି କରେ, ଯାହା ଆପଣଙ୍କ ଆତ୍ମବିଶ୍ୱାସକୁ ଖାଇଯାଏ। ତୃତୀୟ କାରଣ ହେଉଛି ଅତୀତକୁ ଜାବୁଡ଼ି ଧରିବା। ଆପଣଙ୍କର ସ୍ମୃତି ଶକ୍ତି ଯେତେ ଶକ୍ତିଶାଳୀ, ତାହା ହିଁ ଆପଣଙ୍କ ପାଇଁ ଶତ୍ରୁ ପାଲଟିଯାଏ। ଅତୀତରେ କିଏ ଆପଣଙ୍କୁ ଧୋକା ଦେଲା, କିଏ ଅପମାନ କଲା, ସେହି ଟ୍ରମାରୁ ଆପଣ ସହଜରେ ବାହାରି ପାରନ୍ତି ନାହିଁ। ବର୍ତ୍ତମାନର ସୁଯୋଗକୁ ଛାଡ଼ି ଆପଣମାନେ ଅତୀତର ଯନ୍ତ୍ରଣାରେ ବଞ୍ଚନ୍ତି। ଆସନ୍ତୁ ଜାଣିବା ଆପଣ ନିଜକୁ ଚିହ୍ନିବେ କିପରି ଏବଂ ସଫଳତା କିପରି ହାସଲ କରିବେ। କର୍କଟ ରାଶି ତିନୋଟି ନକ୍ଷତ୍ରକୁ ନେଇ ଗଠିତ। ପ୍ରଥମଟି ହେଉଛି ପୁନର୍ବସୁ, ଦ୍ୱିତୀୟଟି ହେଉଛି ପୁଷ୍ୟା ଏବଂ ତୃତୀୟଟି ହେଉଛି ଅଶ୍ଳେଷା। ଯଦି ଆପଣଙ୍କ ଜନ୍ମ ପୁନର୍ବସୁ ନକ୍ଷତ୍ରର ଚତୁର୍ଥ ପଦରେ ହୋଇଛି, ଯାହାର ଅଧିପତି ହେଉଛନ୍ତି ବୃହସ୍ପତି, ତେବେ ଆପଣଙ୍କ ପାଖରେ ଅନ୍ଧକାର ମଧ୍ୟରୁ ଆଶାର କିରଣ ଖୋଜିବାର କ୍ଷମତା ଅଛି। ଯଦି ଆପଣ ପୁଷ୍ୟା ନକ୍ଷତ୍ରର ଅଟନ୍ତି, ଏହାର ଅଧିପତି ହେଉଛନ୍ତି ଶନି। ଆପଣ ହେଉଛନ୍ତି ଶୃଙ୍ଖଳା ଏବଂ ପୋଷଣର ପ୍ରତୀକ। ଏବଂ ଯଦି ଆପଣ ଅଶ୍ଳେଷା ନକ୍ଷତ୍ରର ଅଟନ୍ତି, ଏହାର ଅଧିପତି ହେଉଛନ୍ତି ବୁଧ, ତେବେ ଆପଣଙ୍କ ବୁଦ୍ଧି ଅତ୍ୟନ୍ତ ତୀକ୍ଷ୍ଣ ଏବଂ ଆପଣ ଯେକୌଣସି ରହସ୍ୟ ଭେଦ କରିପାରିବେ। ବୃତ୍ତିଗତ ଏବଂ ଆର୍ଥିକ ସ୍ତରରେ ଯେହେତୁ ଆପଣଙ୍କ ରାଶିରେ ବୃହସ୍ପତି ଉଚ୍ଚସ୍ଥ, ଆପଣ ଶିକ୍ଷାଦାନ, ଆର୍ଥିକ ପରାମର୍ଶଦାତା, ମନୋବିଜ୍ଞାନ, ଚିକିତ୍ସା ଏବଂ ହ୍ୟୁମାନ୍ ରିସୋର୍ସ କ୍ଷେତ୍ରରେ ବିପୁଳ ସଫଳତା ପାଇବେ। କାଳପୁରୁଷ କୁଣ୍ଡଳୀର ଚତୁର୍ଥ ଭାବ ସମ୍ପତ୍ତି ସହ ଜଡ଼ିତ ଥିବାରୁ ରିଏଲ୍ ଇଷ୍ଟେଟ୍ କିମ୍ବା ଜମିବାଡ଼ି ବ୍ୟବସାୟରେ ଆପଣଙ୍କୁ ପ୍ରଚୁର ଲାଭ ମିଳିଥାଏ। ଆପଣଙ୍କର ଯୋଜନାବଦ୍ଧ ନିବେଶ ଏବଂ ଦୂରଦୃଷ୍ଟି ଆପଣଙ୍କୁ ଜଣେ ସଫଳ ଉଦ୍ୟୋଗପତି କରିପାରିବ। କେବଳ ଦରକାର ନିଜ ଭାବନା ଉପରେ ନିୟନ୍ତ୍ରଣ। ଭଗବାନ ଆପଣଙ୍କୁ ପୃଥିବୀକୁ କେବଳ ଟଙ୍କା କମାଇବା ବା ସାଧାରଣ ଜୀବନ ବଞ୍ଚିବା ପାଇଁ ପଠାଇ ନାହାନ୍ତି। ଆପଣଙ୍କ ଜନ୍ମ ଏକ ଡିଭାଇନ୍ ପର୍ପୋଜ ବା ଐଶ୍ୱରୀୟ ଉଦ୍ଦେଶ୍ୟ ନେଇ ହୋଇଛି। ଆଜିର ଏହି ସ୍ୱାର୍ଥପର ଦୁନିଆରେ ଆପଣ ହେଉଛନ୍ତି ଏକ ଜୀବନ୍ତ ଔଷଧ। ନିଜର ସ୍ୱାର୍ଥପର ପ୍ରେମ ମାଧ୍ୟମରେ ଆପଣ ଭାଙ୍ଗି ଯାଉଥିବା ପରିବାରଗୁଡ଼ିକୁ ଏକାଠି ବାନ୍ଧି ରଖନ୍ତି। ସମାଜର ଦରିଦ୍ର, ନିଷ୍ପେଷିତ ଏବଂ ମାନସିକ ଆଘାତ ପାଇଥିବା ଲୋକଙ୍କ ପାଇଁ ଆପଣ ଆଶାର କିରଣ ସାଜନ୍ତି। ଯେତେବେଳେ ଆପଣ କୌଣସି ସାମାଜିକ ସଂସ୍ଥା ବା କର୍ମକ୍ଷେତ୍ରର ନେତୃତ୍ୱ ନିଅନ୍ତି, ତାହା କୌଣସି କଠୋର ଶାସକ ଭଳି ହୁଏ ନାହିଁ, ବରଂ ଏକ ସ୍ନେହମୟୀ ମାତା ଭଳି ହୋଇଥାଏ। ଆଧ୍ୟାତ୍ମିକ ଦିଗଦର୍ଶନ ଏବଂ କଲେକ୍ଟିଭ ହିଲିଂ କରିବାର ଯେଉଁ ଐଶ୍ୱରୀୟ କ୍ଷମତା ଆପଣଙ୍କ ପାଖରେ ଅଛି, ତାହା ସମଗ୍ର ସମାଜର ଚିନ୍ତାଧାରାକୁ ବଦଳାଇ ଦେବାର ଶକ୍ତି ରଖେ। ନିଜର ଏହି ମହାଶକ୍ତିକୁ ଜାଗ୍ରତ କରିବା ପାଇଁ ଏବଂ ଗ୍ରହମାନଙ୍କର ନକାରାତ୍ମକ ପ୍ରଭାବକୁ ଦୂର କରିବା ପାଇଁ କିଛି ସଠିକ୍ ଏବଂ ପରୀକ୍ଷିତ ପ୍ରତିକାର କରିବା ଆପଣଙ୍କ ପାଇଁ ଏହା ନିହାତି ଆବଶ୍ୟକ। ପ୍ରଥମଟି ରହିଛି ମାନସିକ ସ୍ଥିରତା ଓ ଆତ୍ମନିରୀକ୍ଷଣ। ଜଳ ଯେପରି ସ୍ଥିର ଥିଲେ ହିଁ ସେଥିରେ ବ୍ରହ୍ମାଣ୍ଡର ପ୍ରତିବିମ୍ବ ଦେଖାଯାଏ, ଠିକ୍ ସେହିପରି ନିଜ ମନକୁ ଶାନ୍ତ ରଖନ୍ତୁ। ପ୍ରତିଦିନ କିଛି ସମୟ ଏକାନ୍ତରେ ବିତାନ୍ତୁ ଏବଂ ସେଟିଂ ବାଉଣ୍ଡରୀ ଶିଖନ୍ତୁ। ଅର୍ଥାତ୍ କେଉଁଠି ନିଜର ଉର୍ଜା ଦେବେ ଏବଂ କେଉଁଠି ନା କହିବେ, ତାହା ଶିଖିବା ଜରୁରୀ। ଦ୍ୱିତୀୟଟି ହେଉଛି ଦେବଦେବୀ ଉପାସନା। ଆପଣଙ୍କ ରାଶିର ସ୍ୱାମୀ ଚନ୍ଦ୍ର ପ୍ରଭୁ ଶିବଙ୍କ ମସ୍ତକରେ ଶୋଭା ପାଆନ୍ତି। ତେଣୁ ପ୍ରତି ସୋମବାର ଦିନ ଏବଂ ପ୍ରଦୋଷ ତିଥିରେ ଶିବଲିଙ୍ଗ ଉପରେ ରୁଦ୍ରାଭିଷେକ କରନ୍ତୁ। ନିୟମିତ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ଆପଣଙ୍କ ପାଇଁ ସଞ୍ଜୀବନୀ ସଦୃଶ ଅଟେ। ଯଦି ସମ୍ଭବ ହୁଏ, ଜୀବନରେ ଥରେ ଦକ୍ଷିଣ ଭାରତରେ ଥିବା ପ୍ରସିଦ୍ଧ କର୍କଟେଶ୍ୱର ମନ୍ଦିର ଦର୍ଶନ କରନ୍ତୁ। ଆର୍ଥିକ ଉନ୍ନତି ପାଇଁ ଲକ୍ଷ୍ମୀ ଏବଂ ବୃହସ୍ପତିଙ୍କର ଉପାସନା କରନ୍ତୁ। ତୃତୀୟଟି ରହିଛି ରତ୍ନ ଚିକିତ୍ସା। ନିଜ ମନକୁ ସୁଦୃଢ଼ କରିବା ପାଇଁ ଜଣେ ଅଭିଜ୍ଞ ଜ୍ୟୋତିଷଙ୍କ ପରାମର୍ଶ ନେଇ ଏକ ଶୁଦ୍ଧ ମୁକ୍ତା ରୂପା ମୁଦ୍ରା ଧାରଣ କରନ୍ତୁ। ନିଚସ୍ଥ ମଙ୍ଗଳର କୁପ୍ରଭାବ କାଟିବାକୁ ଲାଲ ପ୍ରବାଳ କିମ୍ବା ମାନସିକ ସୁରକ୍ଷା ପାଇଁ ମୁନ୍ ଷ୍ଟୋନ୍ ଏବଂ ଦୁଇମୁଖୀ ରୁଦ୍ରାକ୍ଷ ବ୍ୟବହାର କରିପାରିବେ। ଏହି ସବୁ ପ୍ରଡ଼କ୍ଟ ଆପଣଙ୍କୁ କୁଆଡ଼େ ଖୋଜିବାକୁ ପଡ଼ିବନି। ଭିଡ଼ିଓରେ ଶୋ କରୁଥିବା ଭ୍ୟୁ ପ୍ରଡ଼କ୍ଟ କିମ୍ବା ତଳେ ଡେସ୍କ୍ରିପସନ୍ର ପ୍ରଥମରୁ ହିଁ ସବୁ ପ୍ରଡ଼କ୍ଟ ଶୋ କରିବ। ଆପଣ ସିଧା ଯାଇ ଅର୍ଡ଼ର କରିପାରିବେ।
ଆଉ ହଁ, ଏହି ଲିଙ୍କରୁ ଅର୍ଡ଼ର କଲେ ବହୁତ କମ୍ ପଇସାରେ ପାଇପାରିବେ। ଦର୍ଶକ ବନ୍ଧୁ, କର୍କଟ ରାଶିର ସମ୍ବେଦନଶୀଳତା କୌଣସି ଦୁର୍ବଳତା ନୁହେଁ, ବରଂ ଏହା ହିଁ ମାନବ ଜାତିର ସର୍ବଶ୍ରେଷ୍ଠ ଏବଂ ପବିତ୍ର ଐଶ୍ୱରୀୟ ଶକ୍ତି। ଅତୀତର ଦୁଃଖଦାୟକ ସ୍ମୃତିକୁ ପଛରେ ପକାଇ ନିଜର ଆଭ୍ୟନ୍ତରୀଣ ସ୍ୱର ଉପରେ ବିଶ୍ୱାସ ରଖନ୍ତୁ। ଆପଣଙ୍କର ପୋଷଣ କ୍ଷମତା ଏବଂ ଦୃଢ଼ ସଂକଳ୍ପ ଆପଣଙ୍କୁ ଜୀବନର ସର୍ବୋଚ୍ଚ ଶିଖରରେ ପହଞ୍ଚାଇବ। ନିଜ ଭିତରେ ଥିବା ମହାସାଗରକୁ ଚିହ୍ନନ୍ତୁ ଏବଂ ବିଶ୍ୱକୁ ପ୍ରେମ ଓ ଶାନ୍ତିର ବାର୍ତ୍ତା ଦିଅନ୍ତୁ। ଯଦି ଏହି ଗବେଷଣାତ୍ମକ ବିଶ୍ଳେଷଣ ଆପଣଙ୍କ ହୃଦୟକୁ ଛୁଇଁ ପାରିଛି ଏବଂ ଆପଣଙ୍କ ଭିତରେ ଏକ ନୂଆ ଶକ୍ତିର ଜାଗରଣ ସୃଷ୍ଟି କରିଛି, ତେବେ ଏହି ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ନିଜର କର୍କଟ ରାଶିର ବନ୍ଧୁମାନଙ୍କ ସହ ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣମାନେ ଆପଣମାନଙ୍କ ଆରାଧ୍ୟ ଦେବତାଙ୍କ ନାମ ଲେଖନ୍ତୁ। ନିୟମିତ ଏହିଭଳି ଜ୍ୟୋତିଷୀୟ ରହସ୍ୟ ଏବଂ ଆର୍ଥିକ ମାର୍ଗଦର୍ଶନ ପାଇବା ପାଇଁ ପଣ୍ଡା ଆଷ୍ଟ୍ରୋଲୋଜି ସହ ଯୋଡ଼ି ହୋଇ ରୁହନ୍ତୁ। ତେବେ ଦେଖାହେବ ପରବର୍ତ୍ତୀ ବିଶ୍ଳେଷଣରେ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।